ଘର ଦେବାକୁ କହି ଲୋକଙ୍କଠାରୁ ଠକିଥିଲେ ଟଙ୍କା। ଠକେଇ ଅଭିଯୋଗରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। 15 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାରେ ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ଆଡିସନାଲ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଫ୍ଲାଟ୍ ଦେବା ନାଁରେ ଅନେକ ଲୋକଙ୍କୁ ଠକିଥିବାର ଅଭିଯୋଗ ହୋଇଛି। 30 ମାସ ଭିତରେ ଫ୍ଲାଟ୍ ଦେବା ପାଇଁ କହି 2016ରୁ ଟଙ୍କା ନିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ଘର ଦିଆଯାଇ ନାହିଁ। ପାଖାପାଖି 130 ଜଣ ଲୋକଙ୍କଠାରୁ 15 କୋଟିରୁ ଅଧିକ ଟଙ୍କା ନେଇଛି ଏ ସଂସ୍ଥା। ଚନ୍ଦକାରେ ୟୁଟୋପିଆ ପ୍ରୋଜେକ୍ଟରେ ଘର ଦେବେ କହି ଲୋକଙ୍କୁ ଚୂନା ଲଗାଯାଇଛି। ପୂର୍ବରୁ କମ୍ପାନୀ ମ୍ୟାନେଜିଂ ଡିରେକ୍ଟର ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଘର ଦେବାକୁ କହି ଲୋକଙ୍କଠାରୁ ଠକିଥିଲେ ଟଙ୍କା। ଠକେଇ ଅଭିଯୋଗରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। 15 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାରେ ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ଆଡିସନାଲ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଫ୍ଲାଟ୍ ଦେବା ନାଁରେ ଅନେକ ଲୋକଙ୍କୁ ଠକିଥିବାର ଅଭିଯୋଗ ହୋଇଛି। 30 ମାସ ଭିତରେ ଫ୍ଲାଟ୍ ଦେବା ପାଇଁ କହି 2016ରୁ ଟଙ୍କା ନିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ଘର ଦିଆଯାଇ ନାହିଁ। ପାଖାପାଖି 130 ଜଣ ଲୋକଙ୍କଠାରୁ 15 କୋଟିରୁ ଅଧିକ ଟଙ୍କା ନେଇଛି ଏ ସଂସ୍ଥା। ଚନ୍ଦକାରେ ୟୁଟୋପିଆ ପ୍ରୋଜେକ୍ଟରେ ଘର ଦେବେ କହି ଲୋକଙ୍କୁ ଚୂନା ଲଗାଯାଇଛି। ପୂର୍ବରୁ କମ୍ପାନୀ ମ୍ୟାନେଜିଂ ଡିରେକ୍ଟର ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା।